ସ୍ୱାମୀ, ଏ କ'ଣ ସ୍ୱାମୀ, ହଠାତ୍ ନିଦ୍ରାରୁ ଉଠିଗଲ ଯେ?
ଇଏ ଯେପରି ସ୍ୱପ୍ନ ମୋର କର୍ଣ୍ଣର ପାଶରେ କହିଦେଇଯାଏ।
ସ୍ୱାମୀ।
ରାବଣ ଗୁପ୍ତଚର, ହଁ, ରାବଣ ଗୁପ୍ତଚର ଲଙ୍କା ମଧ୍ୟରେ ପ୍ରବେଶ କରିଛି ପ୍ରିୟ, ଲଙ୍କା ମଧ୍ୟରେ ପ୍ରବେଶ।
ସ୍ୱାମୀ, ସ୍ୱପ୍ନ କ'ଣ କେବେ କାହାର ସତ ହୁଏ କି?
ହଁ ପ୍ରିୟ, ସ୍ୱପ୍ନ କଥା ନିଶ୍ଚୟ ସତ୍ୟ ପ୍ରିୟ। ଏହି ମୁହୂର୍ତ୍ତକେ ଯିବି ମୁଁ ଅଶୋକ ବିପିନେ, ଗୁପ୍ତ ନାମୀ ସୀତାଙ୍କ ସନ୍ଧାନ। ହଁ, ଗୁପ୍ତ ନାମୀ ସୀତାଙ୍କ ସନ୍ଧାନ।
ହେ ମା ସର୍ବମଙ୍ଗଳା, ତୁମ ସ୍ୱାମୀକୁ ସଦ୍ବୁଦ୍ଧି ଦେ ମା, ତୁମ ସ୍ୱାମୀକୁ ସଦ୍ବୁଦ୍ଧି ଦେ।
କାନ୍ଦୁଛନ୍ତି ସୀତା ସତୀ। ପତି ପରମେଶ୍ୱର, ପତି ସୃଷ୍ଟିର ଆଧାର। ପତି ପରମେଶ୍ୱର, ପତି ସୃଷ୍ଟିର ଆଧାର। ପତି ପରମେଶ୍ୱର, ପତି ସୃଷ୍ଟିର ଆଧାର। ଯାହା ଲେଖିଛି ନିୟତି, ଯାହା ଲେଖିଛି ନିୟତି। ପତି ବିନା ନାହିଁ ଗତିରେ, କାନ୍ଦୁଛନ୍ତି ସୀତା ସତୀ, କାନ୍ଦୁଛନ୍ତି ସୀତା ସତୀ। ମନା କରୁଥିଲେ ବାଟ ଆସିବାକୁ ମନ, ମନା କରୁଥିଲେ ବାଟ ଆସିବାକୁ ମନ, ନ ମାନି ଆସିଲି ବନେ ସଜିଲେ ଫସର, ନ ମାନି ଆସିଲି ବନେ ସଜିଲେ ଫସର। କେଡ଼େ ଗଲ ରଘୁନାଥ ମୋ ପ୍ରାଣର ଧନ, କେଡ଼େ ଗଲ ରଘୁନାଥ ମୋ ପ୍ରାଣର ଧନ। ନାଥକୁ ହରାଇ ଦୁଃଖ କରିଛି ସାଥୀ, କରିଛି ସାଥୀ, କରିଛି ସାଥୀ। ପତି ପିତା ନାହିଁ ଗତିରେ, କାନ୍ଦୁଛନ୍ତି ସୀତା ସତୀ, କାନ୍ଦୁଛନ୍ତି ସୀତା ସତୀ।
ଏପରି କ୍ରନ୍ଦନ କରୁଛ କାହିଁକି ସଖୀ?
କେତେ ଦିନ, କେତେ ଦିନ, କେତେ ଦିନ ଭୋଗିବ ଏ ରାବଣ ପୁର ମଧ୍ୟେ ଦାରୁଣ ଯନ୍ତ୍ରଣା ସଖୀ?
ବ୍ୟସ୍ତ ହୁଅ ନାହିଁ ସଖୀ, ଏଇ ଅଳ୍ପ ଦିନ ମଧ୍ୟରେ ରାବଣର ସୁନିଶ୍ଚିତ ମୃତ୍ୟୁ ଘଟିବ ସଖୀ।
ତୁମେ ସତ୍ୟ କହୁଛ ସଖୀ?
ହଁ ସଖୀ, ଏହା ନିରାଟ ସତ୍ୟ।
ଏଇ ଦେଖିପାରୁଛ ସଖୀ, ପାପାଚାରୀ ରାବଣ କିପରି ଭୟାନକ ମୂର୍ତ୍ତି ଧରି ଆମ ଆଡ଼କୁ ଛୁଟି ଆସୁଛି ସଖୀ।
ଭୟ କର ନାହିଁ ସଖୀ, ତୁମେ ମାତା ସର୍ବମଙ୍ଗଳାକୁ ସ୍ତୁତି କର, ସର୍ବମଙ୍ଗଳା ତୁମକୁ ସହାୟ ହେବେ। ହଁ, ସର୍ବମଙ୍ଗଳା ତୁମକୁ ସହାୟ ହେବେ।
ସର୍ବମଙ୍ଗଳା। ଆରେ ସଖୀ, ଭାବୁସ କର, ରାମ ମନ ପରିତ୍ୟାଗ କରି ମୋ ସଙ୍ଗରେ କର ତୁ ମାନ ମୋର ଗିର ଆଗୋ ରାମ ବର କରୁଛି ନଦୀ ତୋ ପାଦର ବିଳାସନ କର ଲଙ୍କେଶ୍ୱର। ଆଗ ଚମ୍ପା ଗରି ପ୍ରାଣର ଈଶ୍ୱରୀ, ଆଗ ଚମ୍ପା ଗରି ପ୍ରାଣର ଈଶ୍ୱରୀ, ହସି ପଦେ କୁହ କଥା ସାର ମାନ ମୋର ଗିର ଆଗୋ ରାମ ବର। ଯା ମାଗିବୁ ତୁହି ନାରୀ ବର ନିଶ୍ଚେ ଆଣି ଦେବ ଲଙ୍କେଶ୍ୱର। ସ୍ୱର୍ଗର ଅମୃତ ଚାହିଁବୁ ଯଦି, ସ୍ୱର୍ଗର ଅମୃତ ଚାହିଁବୁ ତୁ ଯଦି, ନିମିଷକେ ଆଣିଦେବି ତୋର ମାନ ମୋର ଗିର ଆଗୋ ରାମ ବର।
ଭয়ে ନାଗ ନର ମାନ ମୋର ଗିର ଆଗରା ମାମରା।
କାକୁତି ମିନତି ଶୁଣି ହୃଦୟ ମୋର ହୋଇଯାଏ ଶୀତଳ। ଆରେ ନା ନା, ଏ ମାନବ ନୁହେଁ, ଏ ହେଉଛନ୍ତି ସ୍ୱୟଂ କମଳ। ମୁଁ କେଡ଼େ ନିର୍ବୋଧ, ଜଗତ ମାତାଙ୍କୁ ବନ୍ଦୀ କରି ରଖିଛି ଅଶୋକ ବନରେ। ମା, ଏ ଅଧମ ସନ୍ତାନକୁ ମୁକ୍ତି ଦିଅ ମା। ଏ ଅଧମ ସନ୍ତାନକୁ ଅସୁର ଜନ୍ମରୁ ମୁକ୍ତି ଦିଅ ମା, ମୁକ୍ତି ଦିଅ। ଘେନ ମୋହର ପ୍ରଣାମ ମାତ ବହି ଦେହି, ସ୍ତୁତି କରି ପାଦେ ତବ ହେଉଛି ବିନୟ ଆଗୋ ମାତ ବୈଦେହୀ। ଦୋଷ ଥିଲେ ଅଧମକୁ କ୍ଷମାଧୀନ ତୁହି ଆଗୋ ମାତ ବୈଦେହୀ ମା। ଜାତିରେ ମୁହିଁ ଅସୁର କେତେ ବା ତୋର, ନ ଜାଣଇ ଧ୍ୟାନ ଧର୍ମ ଜ୍ଞାନର ବ୍ୟବହାର କରୁ ଅଛି ନମସ୍କାର। ମୁଁ ତୁମ ସନ୍ତାନ, ତୁମେ ଜନନୀ ମୋହର କରୁ ଅଛି ନମସ୍କାର ମା। ସ୍ୱୟଂ ତୁମେ ପଦ୍ମାଳୟା କ୍ଷୀରାଧୃତ ନୟା, ବିଷ୍ଣୁଙ୍କର ପାଟ ରାଣୀ, ହୃଦୟର ହିଆ ମାତ ଘେନ ମୋଦ ଇନି। ସାମାନ୍ୟ ମାନବୀ ଭାବି ବନ୍ଦୀରେ ରଖିଲି ମାତ ଘେନ ମୋଦ ଇନି ମା। ତୁମକୁ ଆଣିଛି ମାତ ମୁକ୍ତିର ନିମିତ୍ତ, ରାମ ବାଣେ ମଲେ ହେବ ବୈକୁଣ୍ଠ ପ୍ରାପତ ତ୍ରିଲୋଚନ ଯୋଡ଼େ ହସ୍ତ।
ପୁନର୍ବାର ତୋତେ ପଚାରେ, ଦୈତ୍ୟରାଜ ଦଶାନନକୁ ସ୍ୱାମୀ ରୂପେ ବରଣ କରିବୁ କେନ?
ଆରେ ମୂଢ଼ମତି, ମିଥ୍ୟା ବାକ୍ୟ କହି ମତେ ଭୁଲାନା ତୁ ଆଉ। ନୁହେଁ ମୁହିଁ କ୍ଷୁଦ୍ର ଶିଶୁ ସମୀପରେ ତୋର। ମୁଖେ ଲଜ୍ଜା ନାହିଁ ତୋର, ବିଷ ପାଣି ଦେଖାଉ ଚାତର, ତୁହି ଦେଖାଉ ଚାତର। ବାମନ ହରିଣ ଆକାଶର ଚାନ୍ଦ ଛୁଇଁବୁ ଅସୁର। ପଶ୍ଚିମ ଦିଗରେ ଉଦୟ ହୁଅନ୍ତେ ଯେବେ ଦିବାକର, ଆରେ ଯେବେ ଦିବାକର, ଜାନକୀର ବାକ୍ୟ କେବେ ନ ଟଳିବ ପାପୀ ନିଶାଚର।
ସାବଧାନ ସୁନ୍ଦରୀ।
ପର୍ବତ ଶିଖରେ ପଦ୍ମ ଯଦି ଫୁଟେ ପାଖୁଡ଼ା ମେଲାଇ, ଆରେ ପାଖୁଡ଼ା ମେଲାଇ, ରାମ ବିନୁ ମୋର ଅନ୍ୟ ଗତି ନାହିଁ ପାପୀ ଲଙ୍କ ଛାଇ। ତାମସରେ ନିଶ୍ଚୟ ହୋଇବୁ ନିଧନ ତୁହି ଦଶାନନ, ଆରେ ତୁହି ଦଶାନନ। ରାଣୀ ମନ୍ଦୋଦରୀ କାନ୍ଦୁଥିବ ବସି କହେ ତ୍ରିଲୋଚନ।
କଣ କହିଲୁ ପାଷାଣ୍ଡୀ? ରାମ ମାନେ ମୃତ୍ୟୁ ପୁଣି ରାବଣର।
ଆରେ ହୀନବୀର୍ଯ୍ୟ, ଏକାକିନୀ ଦେଖି ମତେ କୁଟୀର ମଧ୍ୟରେ ଚୋରି କରି ଆଣିଲୁ ତୁ ମୂର୍ଖ ଦଶାନନ। ଏଥି ଯୋଗୁ ବୀରତ୍ୱର ପରିଚୟ ବୋଲାଉ ତୁ ମୁଖେ। ବଞ୍ଚି ଥାଉ ଥାଉ ସୀତା ଅନ୍ୟ ବର ନ ବରିବ କେବେ। ଏହା ମୋର ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ସତ୍ୟ ବାରମ୍ବାର ବୁଝାଏ ମୁଁ ତୋତେ ସୁନ୍ଦରୀ, ନ ଖେଳିଲୁ ବଚନ ମୋହରେ। ଯକ୍ଷ ନାଗଦେବଙ୍କର ଯେତେକ କୁମାରୀ ସମସ୍ତେ ହେଇଛନ୍ତି ମୋର ଶଯ୍ୟା ସଙ୍ଗିନୀ।
ଶାନ୍ତ ହୁଅନ୍ତୁ ସ୍ୱାମୀ, ଏ ଛାର ମାନସୀକୁ ମାରି କି ଲଭିବ ଯଶଧନ? ଜୀବେ ସହେ ଏହି କର୍ମ କର ପ୍ରାଣ ଧନ। ଜୀବେ ସହେ ଏହି କର୍ମ କର ପ୍ରାଣ ଧନ। ଛାର ନାରୀ କୁମାରୀଣ କି ଲଭିବ ଯଶ ପୁଣ। ଛାର ନାରୀ କୁମାରୀଣ କି ଯଶ ଲଭିବ ଧନ। ଏଡ଼େ ବିଜ୍ଞ ହୋଇ ହେଲ ହୀନ। ଜୀବେ ସହେ ଏହି କର୍ମ କର ପ୍ରାଣ ଧନ। ସ୍ୱାମୀ, ନାରୀ ହତ୍ୟା ମହାପାପ, ନରକେ ହେବ ନିଶ୍ଚେ ବାସ। ନାରୀ ହତ୍ୟା ମହାପାପ, ନରକେ ହେବ ନିଶ୍ଚେ ବାସ। ଅଛି ଏହା ପୁରାଣେ ଲିଖନ। ଜୀବେ ସହେ ଏହି କର୍ମ କର ପ୍ରାଣ ଧନ। ଏକକୁ ଏକ ସୁନ୍ଦରୀ ଅଛନ୍ତି ତୁମ୍ଭର ନାରୀ। ଏକକୁ ଏକ ସୁନ୍ଦରୀ ଅଛନ୍ତି ତୁମ୍ଭର ନାରୀ। ପ୍ରୀତି କର ତାଙ୍କୁ ଜୀବଧନ। ଜୀବେ ସହେ ଏହି କର୍ମ କର ପ୍ରାଣ ଧନ। ସ୍ୱାମୀ, ମାନସୀକୁ କରି ଦୂର, ମୋ ସଙ୍ଗେ କର ବିହାର। ମାନସୀକୁ କରି ଦୂର, ମୋ ସଙ୍ଗରେ କର ପ୍ୟାର। ହାତ ଯୋଡ଼ି କହେ ତ୍ରିଲୋଚନ। ଜୀବେ ସହେ ଏହି କର୍ମ କର ପ୍ରାଣ ଧନ।
ଆଲୋ ଆଲୋ କଳଙ୍କିନୀ ସୀତା, ମନ୍ଦୋଦରୀ ରାଣୀ ଜଗେ ପାଇଲୁ ତୁ ରକ୍ଷା। ଆରେ କେ ଅଛି ରେ? ରାକ୍ଷସୀ ଗଣକୁ ଆସିବାକୁ ଗୋଟେ ସମ୍ବାଦ ଦେବ। ରାକ୍ଷସୀ ଗଣ, ଖୁବ ସାବଧାନ ସହିତ, ଖୁବ ସାବଧାନ ସହିତ ଏ ମାନସିକ ଜଗା ରଖା କରୁଛ। ଯଦି ଏ କାର୍ଯ୍ୟରେ ତୁମ୍ଭେ ଅତିକ୍ରମ କର, ତାହେଲେ ତୁମ୍ଭମାନଙ୍କର ହାଡ଼ ଗୋଡ଼ ମାଂସ ସବୁ ଟିକି ଟିକି କରି ଫିଙ୍ଗିବି ମୋ ଅତଳ ସମୁଦ୍ର। ଏବେ ଶୁଣ ସୀତା, ବେନି ମାସ ଧରି ମୈକଣ୍ଠ, ବେନି ମାସ ମଧ୍ୟ ଯଦି ନ ଭେଟଉ ରାମ, ହାଡ଼ ଗୋଡ଼ ମାଂସ ତୋର ଟିକି ଟିକି କାଟି ଫିଙ୍ଗିବି ନାହିଁ ଅତଳ ସମୁଦ୍ରେ। ଫିଙ୍ଗିବି ନାହିଁ ଅତଳ ସମୁଦ୍ରେ। ଆସ ପଟୁରାଣୀ ମନ୍ଦୋଦରୀ, ଚଳିଯିବା ସୁଖେ ଆମେ ରାଣୀ ହଂସପୁରୀ। ଆସ ପ୍ରିୟେ, ଚଳିଯିବା ସୁଖେ ଆମେ ରାଣୀ ହଂସପୁରୀ।
ତେବେ ଚାଲନ୍ତୁ।